ବର୍ତ୍ତମାନର ସବୁଠାରୁ ଖୁସି ଖବର, ବର୍ଷ ଆରମ୍ଭରୁ ଦମଦାର ବିଜୟ ହାସଲ କଲା ଟିମ୍ ଇଣ୍ଡିଆ। ତେବେ ତୃତୀୟ ଟି-20ରେ ଦମଦାର ବିଜୟ ସହ ସିରିଜ୍ ହାତେଇଛି ଭାରତ। ତେବେ ଆସନ୍ତୁ ଦେଖିବା କେମିତି ଥିଲା ଏହି ରୋମାଞ୍ଚକର ମ୍ୟାଚ୍ଟି ଏବଂ କେମିତି ଜିତିଥିଲା ଟିମ୍ ଇଣ୍ଡିଆ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପୁନେରେ ସିରିଜ୍ ପୋଛି ନେଲା ଭାରତ। ତୃତୀୟ ଟି-20ରେ ବି ବାଜି ମାରିନେଲା ଭାରତ। ନିର୍ଣ୍ଣାୟକ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। 78 ରନ୍ରେ ଶ୍ରୀଲଙ୍କାକୁ ହରାଇଲା ଭାରତ। ତେବେ ପୁନେରେ ବିଜୟ ସହ 2-0ରେ ସିରିଜ୍ ପୋଛି ନେଲା ଟିମ୍ ଇଣ୍ଡିଆ। ତେବେ ବିଜୟ ସହ ନୂଆ ବର୍ଷ ଆରମ୍ଭ କରିଥିବା ଭାରତ ପ୍ରଥମ ମ୍ୟାଚ୍ ଡ୍ର ହେବା କାରଣରୁ ଖେଳିପାରିନଥିଲା। ମାତ୍ର ଦ୍ୱିତୀୟ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିବା ସହ ଆଜି ଅନ୍ତିମ ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିଛି। ଶେଷ ମ୍ୟାଚ୍ରେ ପ୍ରଥମେ 6 ୱିକେଟ୍ ହରାଇ 201 ରନ୍ କରିଥିଲା ଭାରତ। ଆଉ 201 ରନ୍ ସହ ସିଂହଳୀ ଦଳକୁ 202 ରନ୍ର ଟାର୍ଗେଟ ଦେଇଥିଲା ଟିମ୍ ଇଣ୍ଡିଆ। ତେବେ ଲୋକେଶ ରାହୁଲ 54 ରନ୍ ସହ ପାଞ୍ଚଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ସେହିପରି ଶିଖର ଧୱନ 52 ରନ୍ ସହ ସାତୋଟି ଚୌକା ଏବଂ ଗୋଟିଏ ଛକା ଭାରତର ସ୍କୋରକୁ 201ରେ ପହଞ୍ଚାଇଥିଲା। ତେବେ ଏମିତି ଥିଲା ଟିମ୍ ଇଣ୍ଡିଆର ରୋମାଞ୍ଚକର ମ୍ୟାଚ୍ ଏବଂ ଟିମ୍ ଇଣ୍ଡିଆ ବର୍ତ୍ତମାନ କମାଲ କରିଛି ଆଉ ସିରିଜକୁ ସମ୍ପୂର୍ଣ୍ଣ ପୋଛି ନେଇଛି ଏବଂ 2-0ରେ ବାଜିମାତ କରିଛି। ତେବେ ଇଣ୍ଡିଆ ଟିମ୍ର ଏମିତି ଏକ ଦମଦାର ବିଜୟକୁ ନେଇ ଆପଣ କ'ଣ ମତାମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ।